ତା ଅସଲି ଜଟା ନକଲି? ପଦାରେ ପଡ଼ିଲା ସୁନ୍ଦରୀ ମାତାଙ୍କ ଭିତିରି କଥା। ସତ ଜଣାପଡ଼ିବା ପରେ ରାଗିଗଲେ ଶଙ୍କରାଚାର୍ଯ୍ୟ, ଭୋ ଭୋ ହୋଇ କାନ୍ଦିଲେ ସୁନ୍ଦରୀ ମାତା। ପ୍ରକୃତରେ କିଏ ଏହି ମହିଳା? ମହାକୁମ୍ଭରେ ତାଙ୍କର ଏଭଳି ସନ୍ନ୍ୟାସ ରୂପ ପଛରେ କାରଣ କ'ଣ? କୁମ୍ଭମେଳାରେ ସୁନ୍ଦରୀ ମାତାଙ୍କୁ ଦେଖିବା ପାଇଁ ଲାଗିଛି ପ୍ରବଳ ଭିଡ଼। ଉଠୁଛି ପଡୁଛି ସୋସିଆଲ ମିଡିଆ। ମହାକୁମ୍ଭରେ ବର୍ତ୍ତମାନ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି ଏହି ସୁନ୍ଦରୀ ମାତା ଜଣକ। ତେବେ ପ୍ରୟାଗରାଜରେ ଅନୁଷ୍ଠିତ ମହାକୁମ୍ଭରେ ଦେଶ ଓ ବିଶ୍ୱର ଭିନ୍ନ ଭିନ୍ନ ସ୍ଥାନରୁ ସାଧୁ ସନ୍ଥମାନେ ଆଉ ଅନେକ ଭକ୍ତ ମଧ୍ୟ ଆସି ପହଞ୍ଚିଛନ୍ତି। ଏହି ମହାକୁମ୍ଭ ମେଳାରେ ଅନେକ ସନ୍ଥ, ମୁନି ଋଷିମାନଙ୍କ ସହିତ ଜଣେ ମାତା ଏବେ ନଜର ଆସିଛନ୍ତି। ମାତାଙ୍କର ନାଁ ହେଉଛି ହର୍ଷାରୀ ଚାରିଆ, ଯିଏକି ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧିଥିବା ବେଳେ କପାଳରେ ତିଲକ, ରୁଦ୍ରାକ୍ଷ ସାଙ୍ଗକୁ ଗେଣ୍ଡୁମାଳ ମଧ୍ୟ ବେକରେ ପକାଇଥିବା ଦେଖିବାକୁ ମିଳିଛି। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ଦାମିକିଆ ଗାଡ଼ି ଛାଡ଼ି ରଥ ଉପରେ ଚଢ଼ି ସେ ମହାକୁମ୍ଭରେ ପହଞ୍ଚିଛନ୍ତି। ଆଉ ଯାହାକୁ ନେଇ ସୁନ୍ଦରୀ ସାଧ୍ୱୀ ଜଣକ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛନ୍ତି। ମାତାଙ୍କୁ ଦେଖି ଅନେକ ୟୁଜର୍ସ ଟ୍ରୋଲ କରୁଥିବା ବେଳେ ଆଉ କେତେକ ୟୁଜର୍ସ ସୁନ୍ଦରୀ ମାତାଙ୍କର ରୂପ ଦେଖି ପୁରା ମୁଗ୍ଧ ହୋଇଯାଇଛନ୍ତି। ତେବେ ବାସ୍ତବରେ ଏହି ମହିଳାଙ୍କର ନାଁ ହେଉଛି ହର୍ଷାରୀ ଚେରିଆ, ଯାହାଙ୍କର ବୟସ 30 ବର୍ଷ। ହେଲେ ପ୍ରକୃତରେ ଇଏ ଜଣେ ସାଧ୍ୱୀ କି ମାତା ନୁହନ୍ତି, ବରଂ କଣ୍ଟେଣ୍ଟ କ୍ରିଏଟର ବା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। ତାଙ୍କର ଅନେକ ଫ୍ୟାନ୍ ଫଲୋଅର୍ସ ମଧ୍ୟ ରହିଥିବା ଜଣାପଡ଼ିଛି। ହେଲେ ସୁନ୍ଦରୀ ଜଣକ ନିଜର ରଙ୍ଗୀନ ଦୁନିଆକୁ ତ୍ୟାଗ କରି ଠିକ୍ 2 ବର୍ଷ ତଳେ ସାଧ୍ୱୀ ଜୀବନକୁ ଆପଣାଇ ନେଇଥିବା ସେ ନିଜେ ପ୍ରକାଶ କରିଛନ୍ତି। ମାତ୍ର ତାଙ୍କର ଏଭଳି ସାକ୍ଷାତକାରକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ୟୁଜର୍ସ। ଜଣେ ଗ୍ଲାମର ଦୁନିଆକୁ ଛାଡ଼ି ସନ୍ନ୍ୟାସ ଜୀବନ ନେବା ପଛରେ ପ୍ରକୃତ କାରଣ କ'ଣ, ତାହାକୁ ନେଇ ଚାଲିଛି ଖୋଲତାଡ଼। ଆଉ ଏସବୁ ଭିତରେ ସାମ୍ନାକୁ ଆସିଛି ସୁନ୍ଦରୀ ମାତାଙ୍କର ଭିତିରି କଥା। କୁମ୍ଭ ମେଳାକୁ ଯିବା ପୂର୍ବରୁ ଏ ସୁନ୍ଦରୀ ମାତା ଜଣକ ପାର୍ଲର ଯାଇ ପୁରା ସାଧୁ ସନ୍ଥଙ୍କ ପରି ଗେଟଅପ୍ ନେଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। କେବଳ ସେତିକି ନୁହେଁ, ସାଧୁ ସନ୍ଥଙ୍କ ଭଳି ବିଶାଳ ଜଟା ରଖିବାକୁ ମେକଅପ୍ର ସାହାରା ନେଇଥିବା ଜଣାପଡ଼ିଛି। ଯେଉଁ ଖବର ପ୍ରକାଶ ପାଇବା ପରେ ସୋସିଆଲ ମିଡିଆରେ ସୁନ୍ଦରୀ ମାତାଙ୍କୁ ନାହିଁ ନଥିବା ଟ୍ରୋଲ କରାଯାଉଛି। କେବଳ ସେତିକି ନୁହେଁ, ଗୋଟେ ପଟେ ତାଙ୍କର ହଟ୍ ଡ୍ରେସ୍ ସହିତ ଏପଟେ ସନ୍ନ୍ୟାସୀ ବେଶରେ ମାତାଙ୍କୁ ଦେଖି ଶଙ୍କରାଚାର୍ଯ୍ୟ ବି କ୍ରୋଧ ପ୍ରକାଶ କରିଛନ୍ତି। ଆଉ ଏଭଳି କରିବା ସମ୍ପୂର୍ଣ୍ଣ ଅନୁଚିତ ବୋଲି ସେ ପ୍ରକାଶ କରିଛନ୍ତି। ସେପଟେ ସୋସିଆଲ ମିଡିଆରେ ଘନ ଘନ ଟ୍ରୋଲ ହେବା ପରେ ମୁହଁ ଖୋଲିଛନ୍ତି ସୁନ୍ଦରୀ ମାତା ଆଉ ଦେଇଛନ୍ତି କଡ଼ା ଜବାବ। Bureau report, Odisha Bhaskar.